ରହିଯା, ରହିଯା, ରହିଯା।
ଗୋଡ ଏଇଟା ବୁଢା ଗୋଡ଼ ଦିଟା ଧରିଦେବା।
କାମୁଡି ଦେଲା ଜାଣିଲ।
ଏକା ଧରିବ କପ୍ କିନି।
ତମର କିଛି କାମ ନାହିଁ ତ?
ସେ ଛକ ବଜିଲା।
ଛେ, ମଣିଷ ମାରିଦବ ତମେ ଏମିତି।
ଭାଙ୍ଗି ଦେ ଚାଲ।
କଙ୍କଡ଼ା ଖାଇ କହିଛି ଆଲୋ କାଙ୍କଡ଼ି।
ଏଇ, ଉଠିବେ ସବୁ। ଚକୋଲେଟ ଚୋରି କରୁଛୁ ସବୁବେଳେ, ଆସି ଘରେ ଆସି ସବୁ କହୁଛୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଥିବେ ଗାଡ଼ିରେ ବ୍ଲଗ୍ ଷ୍ଟାର୍ଟ ହେଲା ନା, ଫାର୍ଷ୍ଟ ଟାଇମ୍ ନା, ବହୁତ ଥର ହେଲାଣି। ବହୁତ ଦିନ ପରେ ଗାଡ଼ିରେ ଷ୍ଟାର୍ଟ ହେଉଛି ବ୍ଲଗ୍, କାହିଁକିନା ମୁହୂର୍ତ୍ତ ଏଇଠୁ ହେବ।
ତ ଜେଜେଙ୍କର ଇଚ୍ଛା ହେଲା କଙ୍କଡ଼ା ଟିକେ ଖାଇବା ପାଇଁ, ତ ସେଥିପାଇଁ ଆମେ ଯାଇଥିଲୁ, କଙ୍କଡ଼ା ଟିକେ ଆଣିକି ଆସିଲୁ। ନା ଜେଜେ କହିଲେ, ନା ନା, ମୋର ଟିକେ ଇଚ୍ଛା ହେଇଛି ମାନେ ଖାଇବି। ହଉ ଚାଲ, ଆସିଛ ମାନେ ଜିନିଷ ଖାଇକିରି ଯିବ।
ନାଇଁ, ଜେଜେ ଆଗକୁ ଆଉ ଆଇଁଷ ଖାଇବେନି ଯେହେତୁ
ମେଡ଼ିସିନଟା କଣ୍ଟିନ୍ୟୁ କରିବେ ନା।
ସେଥିପାଇଁ ଜେଜେଙ୍କର ଆଜି ଲାଷ୍ଟ ଆଇଁଷ। ଜେଜେ ଆଜି ଲାଷ୍ଟ ଆଇଁଷ ତ, ଆଜି ଲାଷ୍ଟ ଶେଷ କରିଦେବେ, ଆଉ ତାପରେ ଆଇଁଷ ଖାଇବେନି। ସେଥିପାଇଁ କହିଲେ ଚାଲ ଯିବା, ଇଲିଶଟା ଖାଇଥିଲେ, ଏଥର ଚାଲ କଙ୍କଡ଼ା ଆଣିବା। ସେଥିପାଇଁ ଯାଇଥିଲୁ କଙ୍କଡ଼ା ଆଣିବା ପାଇଁ। କଙ୍କଡ଼ା ନେଇକି ଆଇଲୁ। କଙ୍କଡ଼ା ତ ଭେରାଇଟି ରେଟ୍, ସାଇଜ୍ ଅନୁସାରେ ରେଟ୍। ଏଇ ସାଇଜ୍ ହେଉଛି 400, ଟିକେ ବଡ଼ ହେଲେ 500, ଟିକେ ବଡ଼ ହେଲେ 600, ଟିକେ ବଡ଼ ହେଲେ 800, ଆଉ ଟିକେ ବଡ଼ ଯେଉଁ ଅଧ କିଲିଆ 700 କିଆ ହେଲେ କେତେ କେତେ କହିଲା କିରେ? କେତେ କହିଲା?
1000, 1500।
1500। ଆମେ ବେଶୀ ଆଇଲୁନି, ଆମେ ଠିକ୍ ପୁରା ପରଫେକ୍ଟ 600 ଯୋଉଟା କହିଲା ଏଠି 600ଟି, 600 ବାଲାଟା ନେଇକି ଆଇଲୁ, କାହିଁକିନା ସେଠି ଗୋରା ଗୋରା ଦେଖାଯାଉଥିଲା ଆମକୁ ଟିକେ।
ନାଇଁ ନାଇଁ ନାଇଁ, ଗୋରା ଗୋରା ନୁହେଁ, ବେଶୀ କାଳିଆ ଦେଖାଯାଉଥିଲା। ମାଣ୍ଡୁଆ କଙ୍କଡ଼ାର ଅର୍ଥ ହଉଛି କାଳିଆ, ବେଶୀ କାଳିଆ ଟିକେ ଦେଖାଯିବ।
କଙ୍କଡ଼ା ମାଷ୍ଟର।
ହେଲା।
କଙ୍କଡ଼ା ମାଷ୍ଟର ଇଏ।
ମୁଁ ଆକ୍ଚୁଆଲି କଙ୍କଡ଼ା ମାଷ୍ଟର ଟିକେ। ଆଉ ତା ଦେହରେ ଅଛନ୍ତି, ଖରାପ ହେବେନି, ଝିଅ ଅଛନ୍ତି, ପୁଅ ଅଛନ୍ତି। ଜେଜେ କହିଲେ ପୁଅ ଜମା ଝିଅ ଆଣିବୁନି, ପୁଅ ଆଣିବୁ, ପୁଅର ଅଧିକ ଟେଷ୍ଟ ଥାଏ। ପୁଅ ଜାଣିବେ କେମିତି? ଚାଲନ୍ତୁ, ମୁଁ ସେଠି ଯେତେବେଳେ ଛଡ଼େଇବି କଙ୍କଡ଼ା କେମିତି ଛଡ଼ା ହୁଏ, କ'ଣ ହୁଏ, ପ୍ରସ୍ତୁତି ସବୁ ମୁଁ କରି ଆପଣମାନଙ୍କୁ ଦେଖେଇବି।
କିନ୍ତୁ ପାଣି ଭିତରକୁ କେବେ ପଶିନି ସିଏ। ପାଣି ଭିତରେ କଙ୍କଡ଼ା ଦେଖିନି, ଖାଲି ଉପରେ ମାର୍କେଟ କଙ୍କଡ଼ା ଦେଖିଛି, ପାଣି ଭିତରେ କଙ୍କଡ଼ା କଣ
ନାଇଁ, ତାହେଲେ ପାନ ଦି ଖଣ୍ଡେ ହଉ, ପାନ ଦି ଖଣ୍ଡ ପାଟିରେ ନ ପଶିଲେ ତାହେଲେ ଆଉ କଙ୍କଡ଼ା ବଛା ହେଇପାରିବନି।
ହଁ। କଙ୍କଡ଼ାଟା କେମିତି ବଛା ହେଇ କହିଲୁ ମତେ?
କଙ୍କଡ଼ାଟା ପ୍ରଥମେ ତାର ଗରମ ପାଣି କରିବ, ହାଲକା ଗରମ ପାଣି। ଗରମ ପାଣି କଙ୍କଡ଼ା ଗୁଡ଼ା ସବୁ ପକେଇଦବ। ତାପରେ ସେ କାଲୁ କାଲୁ ହେଇକିରି ଯେତେବେଳେ ଚାଲିଯିବେ, ତାର ସୂତା ଗୁଡ଼ା କାଢ଼ିକିରି କଙ୍କଡ଼ାକୁ ଛଡ଼ା ହବ। କେମିତି ଛଡ଼ା ହବ?
ମୁଁ ବିନା ସୂତାରେ କାଢିଦେବି।
ନା, ବିନା।
ମୁଁ ଜିଅନ୍ତା କଙ୍କଡ଼ା ବି ବାଛିଦେବି।
ଆଉ
କି କଥା, ବୁଢା ଆଙ୍ଗୁଠି ଦିଟା ଧରି ମୋଡ଼ି ଭାଙ୍ଗି, ଗୋଡ଼ ଭାଙ୍ଗିଦବୁ, ସଇଲା ଆଉ।
ହଁ।
ହଁ ହଁ ହଁ
ସଇଲା ଆଉ।
ହଁ ମା,
ନୁହେଁ ତ? ଆମେ କେତେ କଙ୍କଡ଼ା ଧରୁଛୁ ନା ଆଉ, ତୁ ସିନା ବିଲକୁ ଯାଇଥିଲେ ଜାଣିଥାନ୍ତୁ।
ଜେଜେର ତୋର।
ଗରମ ପାଣିରେ କାଇଁ ପକେଇବୁ?
କହୁଛି ଗରମ ପାଣିରେ ପକେଇବୁ।
ନା ନା,
ନାଇଁ ନାଇଁ।
ବିନା ଗରମ ପାଣିରେ ମୁଁ କରିବି, ଚାଲେ ଦେଖିବା।
ଆଉ ଗରମ ପାଣିରେ ପଡ଼ିବନି କହୁଛ?
ନା ନା।
ମୁଁ କହୁଥିଲି ହାଲକା ଗରମ ପାଣିରେ ପକେଇବା ପାଇଁ।
କଙ୍କଡ଼ାକୁ ଟୋଟାଲ ଉପରେ ଘରେ ଛାଡ଼ିଦେବୁ, ସେମାନେ ଖେଳୁଥିବେ, ତୁ ଭାଙ୍ଗୁଥିବୁ, କରୁଥିବୁ, ହେଲା।
ହଁ, ରହିବେ ଆଉ।
ଯୁଆଡ଼େ ଖଟ ଫଟ ତଳେ ପଇଥିଲେ କାଢିବୁ, ଫେରେ ଦେଖିବୁ, ଫେରେ ଇଏ କରିବୁ।
ହାଲକା ଗରମ ପାଣି ଯେଉଁମାନେ କଇଁଚ ଖାଆନ୍ତି ପକାନ୍ତି।
କଣ ଖାଆନ୍ତି?
କଇଁଚ ଖାଆନ୍ତି।
ଓହୋ।
ହାଲକା ପାଣି ପକେଇକି।
କଇଁଚକୁ ଗରମ ପାଣିରେ ପକାନ୍ତି।
କଣ୍ଡେଇ ଆମର ଯାଇଛି ଡ୍ୟୁଟି ଆଜ୍ଞା, ଆଇଲା ବେଳକୁ କଙ୍କଡ଼ା ତରକାରୀଟେ ତାର ହେଇଯାଇଥିବ। ସେ ଆସି ଆସି ଖାଇ ଦେଇକିରି ଶାନ୍ତିରେ ଶୋଇପଡ଼ିବ। ମୁଁ କହିବି, ପ୍ରିୟତମା, ତମ ପାଇଁ ଆଣିଛି, ନିଅ ମାଣ୍ଡୁଆ କଙ୍କଡ଼ା।
ଖାଇକି ଶୋଇପାରିବନି, ଖାଇବ କେତେବେଳେ?
ଖାଇ ନା, ସେ ଆଜି ଖାଇପାରିବେ, ସେ ଉଠିକି ଏକାଥରେ ଖାଇବେ।
ଆଗେ ଆସିବ ତ ଶୋଇବ ଆଉ।
ଚାଲ ଯିବା, ମମି ବାହାରେ ପହଞ୍ଚିଲେ ଯାଇ ଜଣା ପଡ଼ିବ। ମମି ଦେଖିଲେ ଆଗେ ଦେଖିବେ କି କୋଉ କଙ୍କଡ଼ା ସାଇଜ କ'ଣ, ତାଙ୍କୁ ଭଲ ଲାଗୁଛି ନା ନାଇଁ, ନା କ'ଣ? ଚାଲ।
ମତେ ତ ଭଲ ଲାଗିଲାନି, ଆଉ ସେ ବଡ଼ ଗାଡ଼ି ଆଉ।
ଜେଜ ଖାଲି କହୁଛନ୍ତି ମାନେ ଏଡେ ଏଡେ, ସେ ବଡ଼ କଙ୍କଡ଼ା ନବ।
1600 ଟଙ୍କା ଯୋଉଟା, 1500 ଟଙ୍କା ଯୋଉଟା, ଏଡ଼େ ଏଡ଼େ କିରେ, ଏଡ଼େ ଏଡ଼େ ଆଣିବ, ତାକୁ କ'ଣ କଙ୍କଡ଼ା ହାଣିବ ତାକୁ? ଏଗୁଡ଼ା ଗୋଟେ ଗୋଟେ ପିସ୍ ହେଇଗଲା, ଆମର ଯେଝା ଯେଝା ପିସ୍ ଖାଇଦବ, ଗଲା ସରିଲା।
ଜଣିକିଆ ଦିଟା ଲେଖା ତିନିଟା ଲେଖା ପଡ଼ିବ, ଖାଇବ। ଆଉ ଇଆଡ଼େ ବଡ଼ ଆଣିବ, ତାକୁ ହାଣିବ, ତାକୁ ଚାରି ଖଣ୍ଡ କରିବ।
ଚାରି ଖଣ୍ଡ, ଛଅ ଖଣ୍ଡ, ଆଠ ଖଣ୍ଡ ହବ।
ସେରା ବୁଢା ଭଳିଆ ଟେଷ୍ଟ ଆସିବନି। ଆଉ କଣ?
ମାଂସ ବଢିଆ ନା।
ମାଂସ ଭଲ।
ତେଲ ବାହାରିବ।
କଦଳୀ ଟିକେ ନେଇଯିବା କି? କଦଳୀ ବନ୍ଧା ହେଇଛି।
ତାର ଖାଲି ଘିଅ ବାହାରିବ।
କଣ ଇଲିଶରୁ ଏଇ କହୁଛନ୍ତି, ତା ଦେହରୁ ଖାଲି ଘିଅ ବାହାରିବ। କହିଲ ଇଲିଶରୁ ଘିଅ ବାହାରିବ, କାହିଁ ଏତେ ବାହାରିଲାନି?
ଏଇଟା ଡୁପ୍ଲିକେଟ୍ ଜିନିଷ ଗୁଡ଼ା କରୁଛନ୍ତି, ଜାଣିଛ ନା ନାଇଁ? ଏବେ ଖାଇବାକୁ ଇଚ୍ଛା ହଉନି।
ଇଲିଶିର
ତା ଅପେକ୍ଷା ଗ୍ରୀନ୍ ପନିପରିବା ଭଲ, ତା ଦେହରେ ଟିକେ ଖାଲି ଚୁଙ୍ଗୁଡ଼ି ଶୁଖୁଆ ମାରିଦବ।
ମାନେ ଯୋଉ ପିଲା ମାର୍କେଟକୁ ଯାଇକି ସିଏ କଙ୍କଡ଼ା 2 କିଲୋ ଆଣି ସାରିଲା ପରେ ଏଇକା ବକ୍ତବ୍ୟ ଦଉଛି, କ'ଣ ବକ୍ତବ୍ୟ ଦଉଛି, ଗ୍ରୀନ୍ ଜିନିଷ ଖାଇଲେ ଭଲ।
କଙ୍କଡ଼ାଟା ଜେଜେଙ୍କର ଇଚ୍ଛା ହେଇଥିଲା ବୋଲି ଆସିଲା ନା।
ହଁ, ଜେଜେଙ୍କର ଇଚ୍ଛା, ତୋର କ'ଣ ଥିଲା?
ମୁଁ ବୋଧେ ଦୀର୍ଘ ଆଜି 15 ବର୍ଷ ପରେ କଙ୍କଡ଼ା ଖାଉଛି।
ତତେ କେତେ ବର୍ଷ କହିଲି ତାହେଲେ?
ଆଉ 15 ଯୋଡ଼ି ଦେବି, ଆଉ 15 ଯୋଡ଼ି ଦଉନୁ।
15 ବର୍ଷ ପରେ କଙ୍କଡ଼ା କୋଉ କଥା?
ଆଉ କଣ, ଆଉ କୋଉଠି ଖାଇଥିଲି, ଆଉ କୋଉଠି ଖାଇଥିଲି କହିଲି ଦେଖିଆ?
କଣ?
କୋଉଠି ଖାଇଥିଲୁ?
କୋଉଠି ଖାଇଥିଲି? ଏଇ ଏବେ ବା ମୁଁ ଆଣିଥିଲି 2-3 ବର୍ଷ ତଳେ।
6 ବର୍ଷ ତଳେ ଆଣିଥିବୁ ନା।
ଭଳିଆ ଖାଇଲୁନି କୋଉଠି? କାହିଁ ଚାହିଁଲେ କହିବୁ ଖାଇବିନି। ମୁଣ୍ଡା ଗୋଳା ହେଇଛି, ଖାଇପାରିଲାନି।
ହଁ, ଚାଲ ଚାଲ, ଦେଖିବା ଘରେ କ'ଣ ଆଗେ ହଉଛି। ଏଟା କୋଉ ଛକ ସମସ୍ତେ କହିବେ ତ ଦେଖାଯିବ। ବୋଉ।
ମମି, ମମି।
କଣ ବୋଉ, କାହା ଡାକ ଶୁଣିବେ? ମମି ନା ବୋଉ?
ମୁଁ ଗୋଟେ ଗୋଡ଼ ଦେଇଛି, ଗୋଟେ ଗୋଡ଼ ଧୋଇ ଭାଇ।
କଣ କରୁଛ ତମେ? ଇଷ୍ଟନ ଇଷ୍ଟନ ମାନେ ଇଟିଂ।
ଇଟିଂ। ଆସିଗଲା ଆମର କଙ୍କଡ଼ା, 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 କଙ୍କଡ଼ା।
ଯାଉନୁ, ରେକର୍ଡ ଡ୍ୟାନ୍ସ କରି ପଳେଇ ଆସିବୁ ରେ।
କଣ ଘର ଭିତରେ ଆଇଁଷ କଣ ଏମିତି ଡ୍ୟାନ୍ସ କରି ବେଡ୍ ଉପରେ?
କଣ ଏଇଠି ଛଡା ହବ? ବାହାରେ ଛଡା ହବନି।
କାଇଁ କହିଲେ ବୋଉ? କାଇଁ କହିଲେ ବୋଉ?
ତୁ ଛଡେଇବି ନା।
ମନ ତାର ଭାରି ଖୁସି, କହୁଛି ମୁଁ 15 ବର୍ଷ ପରେ କଙ୍କଡ଼ା ଖାଉଛି।
କଣ କଣ?
ନାଇଁ ନାଇଁ, ତମେ ବାଛିବ ପୁରା।
ମୁଁ ବାଛିବି।
ତମେ ବାଛିବନି?
ମୁଁ ବାଛିବି ମୁଁ।
ପୁରା ଜିଅନ୍ତା।
କଣ କାମୁଡି ଦେଲା ବୋଉ?
ଜିଅନ୍ତା।
ମଲା କଙ୍କଡ଼ା ନେବେନି କି ନା?
ବୋଉ।
ଜିନ୍ଦା କଙ୍କଡ଼ା।
2 କେଜି ହେଇଛି।
ହବ।
2 କେଜି ହବ ଟି?
ଆଉ
ଜେଜେଙ୍କର ଫେର ଆଜି କଣ ଇଚ୍ଛା ଥିଲା ଜାଣିଛ? କହୁଛନ୍ତି ମୁଁ ଏଡେ ଏଡେ ଆଣିଥାନ୍ତି।
ନାଇଁ, ନାଇଁ, ଆଜି କହିଲେ ବେକଟି ମାଛ ମୁଁ ଖାଇବି। ମୁଁ କହିଲି କାଲି ଖାଇବା ଚାଲ, ଯୋଉ ରବିବାରକୁ ବେକଟି ମାଛ ଖିଆ ହବ।
ସେ ଆଉ ଯିବେନି ବୋଧେ ଘରକୁ।
କରିଛି ଆଇଁଷ ଖାଇବା ପାଇଁ।
ଏଇ ଜେଜେ କଣ କହୁଛନ୍ତି ଜାଣିଛ ବୋଉ? ଜେଜେ କହୁଛନ୍ତି ଆଉ ମୁଁ ଆଇଁଷ ଖାଇ ଯାଇକି ଆଉ ମେଡିସିନ ଖାଇବିନି, ନାଇଁଲ?
ଆଉ କଣ ଓ ଡାକ୍ତର ମନା କରିଛି ଟୋଟାଲ ଆଇଁଷ ଖାଇବାକୁ। ତମ ମନ ହେଲା ହେଲେ ଆମେ କହିଲେ ଆଣି ଟିକେ କରିଦେବା। ତମେ ଏକାଥରେ କହୁଛ ବେକିଟି ଖାଇବି, ତା ଭାଇ ଚନ୍ଦା ଖାଇବି।
ନାଇଁ, ଯଦି ବେକିଟି ଖାଇଥାନ୍ତ ମୋ କହିବା କଥା ତାହେଲେ କିଲେ କଙ୍କଡ଼ା ଆଣିଥାନ୍ତେ।
ଖାଇବି ତା ଶାଙ୍କୁଚ ଖାଉନ? ତା ପିଲାଦିନେ ତମେ ଶାଙ୍କୁଚ ଖାଇଛ ତ, ଶାଙ୍କୁଚ ବଡ କଇଁଛ।
କିଲେ ଆଣିଥାନ୍ତ, କିଲେ ଆଣିଥାନ୍ତ ଯୋଉ କଙ୍କଡ଼ା, ଆଉ କିଲେ ଆଣିଥାନ୍ତ ଆଉ ଗୋଟେ ମାଛ କଣ। ମୋର ପାମ୍ପଲେଟ ମାଛ ଭାରି ଇଚ୍ଛା ବାପାଙ୍କର। ମାନେ ଏପଟରୁ କହୁଛନ୍ତି ନାଇଁ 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 ନାଇଁ, ସେପଟରେ ସେ କଙ୍କଡ଼ା ଆଜ୍ଞା ଦେଖିବେ। କିଛି ବଛା ହବନି ଆମର।
ମୋ ସ୍ତ୍ରୀଟି ଆଇଥିଲେ ଦେଖିଥାନ୍ତା।
ହୁଁ, ଦେଖିଥାନ୍ତେ, ଖେଳିଥାନ୍ତେ।
ତା ପାଇଁ ଗୋଟେ ରଖିଦଉଛି ମୁଁ। ଖେଳିବ ଆଇଲେ।
କଣ ଓ ନାଜ ସରମ ତତେ ନାହିଁ ନା ମତେ ଟିକେ ସରମ ନାହିଁ।
ବାଛୁ ବାଛୁ ଆସି ପହଞ୍ଚିବେନି କାହିଁ?
ଇଏ କଣ?
ଏଇଟା ମରିଯାଇଛି।
ଇଏ କଣ?
ଏଇ ଉଠୁ।
ମରିଗଲା।
ଉଠିଲୁ, ଉଠୁ ଏଇ।
ତା ଛୋପ ପଳେଇଲାଣି।
କାମୁଡ଼ିବ।
ବାହାର କର, ବାହାର କର, ବାହାର କର।
ଗୋଡ଼ ଭାଙ୍ଗି ପକା।
ଡାଇରେକ୍ଟ।
ଗୋଡ଼ ଭାଙ୍ଗି ପକା।
ହଁ ଭାଉଜ, ତମରି କଥା ଏଇଖା ପଡିଥିଲା ଭାଉଜ। ହଁ, ତମେ କୋଉଠି ଆଇଲଣି? ଓହୋ, ଯିବି କି ଆଣିଦେବି? ପଳେଇ ଆସନ୍ତି ରେନିକୋଟ ପିନ୍ଧି ଆଉ, କିନ୍ତୁ ତମେ ଟିକେ ଓଦା ହବ ଆଉ। ହଁ, ନହେଲେ ଆସ, ମୁଁ ଛକରୁ ଯାଇ ଆଣିଦଉଛି।
ଆ ସବୁ ଢାଳି ଦଉଛି।
ହଉ ଆସ, ଗୋଟେ ଭଲ ଜିନିଷ ଆଇଛି ଦେଖିବ। ନା ନା, କଙ୍କଡ଼ା ନୁହଁ, ଆଇଛି ଭଲ ଜିନିଷ ଗୋଟେ। ନାଇଁ, ଚିକେନ ନୁହଁ। ହଉ।
ଲୋ ବୋପା, ଖାଲି ସାଲୁ ବାଲୁ ହେଲେ।
ନାଇଁ ନାଇଁ।
ବୋଉ, ଇଏ କଣ ତମକୁ ଏଇଟା ପସନ୍ଦ ହେଲାନି?
ହଁ।
ଆଉ ଏଡ଼େ ଏଡ଼େ ହେଇଥାନ୍ତା।
ଜେଜ ଜେଜ ଯାହା।
ଇଏ ବହିଥିଲି ସେ ଇଏଟା।
ସେଇଆ ମୁଁ କହୁଛି ଆଣି।
ହଁ।
ନାଇଁ ନାଇଁ।
ଇଏ ବୁଢା ଗୁଡ଼ାକ।
ବଡ଼ ବଡ଼। ଏଇଠି ବା ଏଡ଼ିକି ଏଡ଼ିକି କିଲୋ 1500 ଟଙ୍କା, ଦିଟା ଉଠିଲେ କିଲେ ହଉଛି, ଦିଟା ଆମେ ଆଣିକି ଆଇଥାନ୍ତୁ।
2ଟା କିଲେ, 1.5 କିଲୋ ହବ, 2ଟା କିଲେ 700 ଟଙ୍କା।
ହଁ, ଆରେ ଏତେ ରେଟ୍ ଦେଇକି କେତେଟା ଆଣିଥାନ୍ତା ନିହାତି।
ବୋଧ ଆଉ ଖାଇବାନି, ଆଉ ଥାଉ, ଆଉ ଖାଇବାନି ଆଉ।
କାହିଁ?
ଥାଉ, ଭଲ ଦେଖାଯାଉନି।
ଛାଡ଼ି ଦାନା ଦେଇ ବଡ଼ ହେଲେ ତୁ ନେଇ ବିକି ଦେବୁ କି ଫେର?
ବୋପାଲୋ ମା, ଇଏ ଖୋଲିଲା।
ମାନସ।
ସେ ଦାନ୍ତ ଖୋଲିଲା।
କେମିତି କହିବୁ କାମୁଡ଼ିନି କୁହ, ସେ ହାତ ଏମିତି ଦେଇଛି, ସେ ପୁରା ନଖ ଉଠେଇ ଦେଲା।
ଦାନ୍ତ ଖୋଲିଲା ଲୋ ମା।
କେମିତି କଣ ହବ?
ତମକୁ ଆସେନି?
ଲୋ ବୋପା।
ତୁ ତରକାରୀ କର, ତା ଭାଙ୍ଗିକିରି ମୋଡ଼ି ତରକାରୀ କର।
ଲୋ ବୋପା।
ଦେଖିବା ହାତ ମାରି
ବୋପା।
ଧରିବ ଛିଡ଼େଇ ଦବ।
ଗୋଟେ କଣ ଆଇଲୁ, ଗୋଟେ କଣ ଆଇଲୁ, ଗୋଟେ କଣ ଆଇଲୁ?
ଏଇଟା ଦେଇଦେବି, ତୁ ତ ଏଇଟା କାଟିଥାନ୍ତୁ, ଏଇଟା ଦେବୁ, ସେ କାଟିଦବ।
ନାଇଁ ନାଇଁ।
ହଁ।
ନାଇଁ।
ମାନସ
କଣ?
ଡ୍ରାଗନ କେତେବେଳେ ଖାଇବ?
ମାନସ, ସେ ଉଠଉ ଜୋରରେ କାମୁଡି ମାନସ।
ବଳ ନାହିଁ, ଫୁର୍ସତ।
ଖାଇବା ସେଟା ଦେଖେଇଲୁ।
କାଲି ଯାଇ ମାନା ଯାଇକିରି ଟିଭିରୁ ଯାହା ଦେଖୁଛନ୍ତି ଖାଲି କହୁଛନ୍ତି ମୋ ପାଇଁ ଆଣ। ମାନା ଯାଇକି କାଲି 2ଟା ଆଣିଛି, କେତେ ଟଙ୍କା ଦେଇକି ସେଇଟା ଖାଇଛୁ। କିଆ ଫଳ।
ହେଇ, ସେମିତି କାଇଁ ହଉଛୁ? କଣ ଏଟା କିଆ ଫଳ?
ତୁ ମତେ ଡରେଇ ଦଉଛୁ।
ମାନସ ଭାଇ ମାରିଦବ ବୁଲେଇକି ନାମ ନ ପଡୁ।
ଦେଖିବା।
ଦେଲ ଦେଲ, ଛାଡ଼ ଛାଡ଼ ଛାଡ଼। ଏଇଟା ନୁହେଁ, ଏଇଟା ଏଇଟା ସବୁ ଦେଖିଲ ଦେଖିଲ ଦେଖିଲ, କୋଉ ଭଳିଆ ଧରିଛି ଲୋ ବୋପା ମା। ଧରିବ ଯଦି କାମୁଡ଼ି ଖାଇଦବ ଲୋ ବୋପା। ହ୍ୟାଲୋ ହ୍ୟାଲୋ।
ସେ କଙ୍କଡ଼ାରେ ଆଜି ଦିନ ମଣିଷ ଖେଳ, ବୁଝିଲ? ଆଉ ବେପାରକୁ ଯାଅନି, କିଛି କରନି।
ଆରେ ଧରୁନୁ ଭଲ କି କଣ କମିଗଲା, ରାଗ କମିଗଲା ତୋର ନା କଣ?
ମୁଁ ବାଲୁଙ୍ଗା ଯାଇ ଏଡ଼ାରେ ଯୋଉ କଙ୍କଡ଼ା ବାପା ମୁଁ ଆଣିକିରି ଆସେ କହିଲ। ତମ ଜୀବନ ନୂଆ ଦେଖିଛ।
ଥିଲା ଭାଇ ମନା କଲା।
ନାଇଁ, ତମେ ମାଗଣା ଆଣ, ଆମେ କିଣିକିରି ଆଣିଲୁ ନା, ସେଥିଲାଗି ଟିକେ ଡିଫରେନ୍ସ। ଆମେ ମାଗଣା ତମକୁ ଦିଅନ୍ତି, କମିଟି ଭାଇମାନେ ଦିଅନ୍ତି, ଏଟିକି ଏଟିକି ଦିଅନ୍ତି। ମମି ସତରେ ଯେତେବେଳେ ପ୍ରୋଗ୍ରାମରେ ଯାଆନ୍ତି, ଏ ବୋଉଲୋ ବୋଉଲୋ କାମୁଡ଼ି, ଇଲୋ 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 ଇଲୋ, ରହିଯା ରହିଯା ରହିଯା।
ଦି ଗୋଡ ଧର, ଦି ଗୋଡ। ଏଇଟା ବୁଢା ଗୋଡ ଦିଟା ଧରିଦେବା।
କାମୁଡି ଦେଲା ଜାଣିଲ, କାମୁଡି ଦେଲା କିନ୍ତୁ ରକ୍ତ ବାହାରିନି ଏହାକୁ।
ଏକା ଧରିବ କପ୍ କିନି।
ତମର କିଛି କାମ ନାହିଁ ତ?
ଏ ଦେଖୁନୁ, ଛକ ବଜିଲା।
ଦିଟା ଜାଗା ଗୋଡ ଏକା ବେଳେ ଧରି ପାରୁନୁ ତୁ?
ନାଇଁ, ଧରି ପାରୁନି, ମୋ ଡର ମାଡୁଛି।
ସେ ଧର, ସୁଧା ଧର। ଦିଟା ଧରିଦେ ଏକା ବେଳେ। ଧରିକି ମୋଡ଼ିକି ଭାଙ୍ଗିଦେ ଗୋଟେ ଗୋଟେ।
ଛିଆ, ମଣିଷ ମାରିଦବ ତମେ ଏମିତି।
ଭାଙ୍ଗିଦେ, ଚାଲ ସେ ବି ଛାଡ଼।
କଣ ହେଲା ଜାଣିଛ? ସେ ଯୋଉ ବୋଉ ସିଆଡ଼େ କହିଲେ, ମୁଁ ତାଙ୍କୁ ଅନେଇଦେଲି, ସେ ଫଟକିନ ଧରି ପକେଇଲା।
ବୋଉଙ୍କୁ ଛାଡ଼ିଦେ।
ତା ଫୋପାଡ଼ି ଦେଲ ନେଇକି ନହେଲେ।
ଆଣେ, ଆଣେ, ପୋଛି ଦେ, ପୋଛି ଦେ, ବାପା ଆଇଲେ, ବାପା ଆଇଲେ, ପୋଛି ଦେ।
ମଣିଷ
ପୋଛି ଦେ, ପୋଛି ଦେ, ଫିନାଇଲ କପଡ଼ା ଆଣେ, ପୋଛି। କରିପାରିବ ଏଇଟା? ନା ମୁଁ
ଚାମୁଚ ବି ତା ଭିତରେ ପୁରେଇଛନ୍ତି ଦେଖ।
ଚାମଚ ପଡ଼ିଗଲା, ସିଏ ହାଲା କଲା, ଏ ହେଲା।
ହଁ।
ଚାମଚା ପଡୁ, ଗୋଟେ କଙ୍କଡ଼ା ଖୋଲି ଯାଇଛି ନା, ଆମର ସବୁ ଖୋଲିଛି।
ଦିଅ ଯୋଉ ଆ ଦେହରେ କଣ ମୋଡ଼ିବ ତ ଦିଅ, ମୁଁ ଇଏ ଛେଣ୍ଟିକି ଧରିକିରି ଇଏ କରେ ସବୁ।
ଚୁମୁଡ଼ା ଅଛି, ଚୁମୁଡ଼ା ଅଛି।
ଥବ ଚୁମୁଡ଼ା ମୁଁ।
କହୁନା ସୁଧା ମୋର ଆମକୁ ଦି ଗୋଟେ ବାଡ଼େଇ ଭାଙ୍ଗିଦେବୁ କଣ ତମେ?
କିଛି ନହେଲେ ବୋଉ ଗୋଟେ କଣ କାମ କରୁନ, ସେ ସେଇଥିରେ ଥାନ୍ତୁ, ମୁଁ ଛେଚି ଦଉଛି ସବୁ। ହଁ, କଲିକତାକୁ।
କଲିକତା। ଏ ଦେଖ ବୋଉ, ଦେଖ, ଏନ୍ ଭାଙ୍ଗିବ ଇଏ ଏକ।
ଏ ତା ଦେହରେ କଣ ପକଉଛୁ?
ତା ଦେହରେ କାଇଁ ପକଉଛୁ? ଇଏ କି କଥା, ଇଏ କଣ ଏ ପାଗଳ ହେଇଛି ନା ମୁଁ ତା ସାଙ୍ଗେ ପାଗଳ?
ଆଉ କଙ୍କଡ଼ାରେ କଣ ଏଇ ବଛା ହବ? କିଛି ତ ବଛା ହବନି।
ଏ ଗୋଡ଼ ପଡ଼ିବନି?
ହଁ, ଏଇଟା ଗୋଡ଼ ପଡ଼ିବ ବା।
ତା ବାଲ୍ଟିରେ କାଇଁ ପକଉ? ସିଟି ପକେଇଥାନ୍ତୁ।
ସେଠି ଜାଗା ହବ ନା ବୋଉ, ଯଦି ରଖିଛନ୍ତି ସେ ଜିନିଷ।
ତାହେଲେ ଆଉ ଗୋଟେ ଥାଳି ଆମେ ଆଣୁଛୁ।
କିଛି ଦରକାର ନାହିଁ, ବାଲ୍ଟିରେ ପଡ଼ିବ, ଅବକାରୀ ଜିନିଷଟା ପଡ଼ିବ ଏଥିରେ।
ତଳେ। ହୁଁ।
ପୁରା ପାଣି ଏଥିରେ ପୁରେଇ ଦେଇଛନ୍ତି କି?
ନାଇଁ ଜେଜ, ଦେଖ ହାତ କେମିତି କାଟିଦେଲା।
ହଁ, ମାନେ ଧରିଲେ କାଟିବ ବେଶୀ।
ଏ ସେମିତି କରନି।
ଆଉ
ଏମିତି କରାଯାଏ।
ପୁରା କାଟିଦେଲା ବା, ଧୋଇଲା ଏମିତି।
ଧର, ମୁଁ ଦଉଛି, ତମେ ବାଛ। ଏଇଟା ବାଛିବ।
ବାହାରିବ।
ତା ଭିତରେ ପକେଇବ ଇଏଟା।
ଇଏ ବୋଉ, ତମେ ଏମିତି କଣ ଛଡେଇଲ?
ହଁ।
ନା, ତମେ ଛଡେଇ ପାରୁନ।
ଆରେ ବାଛିବା ପାଇଁ ସେ କହିଲା ବା, ସେ ଏଇଟା ତମ ବାଡ଼ା ହେଇଆ ଭିତରେ ବାହାରିବ ଟି।
ଉପର ଖୋଳଟା ଛଡ଼ଉନୁ, ଇଟ ତା ଦେହରେ ଅଛି, ଇଟ ରହିବ।
ତୁ ମାନେ ସେଇ ତୁ ଛଡା, ବୋଉଙ୍କୁ ଦେଇଦେ, ସେ ଭାଙ୍ଗନ୍ତୁ।
ନାଇଁ ନାଇଁ, ବୋଉ ଭାଙ୍ଗି ପାରିବେନି, ଜାଣିଛୁ ନା ନାଇଁ?
ନାଇଁ, ପାରିବେ।
ଆମେ ସବୁ ଯାକ ଝିଅ ପିଲା ନେଇ ଯାଇଛ, ପୁଅ ପିଲା କିଛି ନାହିଁ।
ତ ଏ ଯୋଉ ଇଏ ବାପା, ଇଏ କଣ ହଗନ୍ତି?
ହୁଁ।
ବୋଉ, ସେମିତି ଛଡା ହବନି ବୋଉ। ନା, ତମେ ପାରୁନ।
ସେଇଠି ଛାଡ଼ିବ, ସେଇଠି ଚଢ଼େଇ ଦଉନୁ।
ଏଇଠି ଟି?
ସେ ସେପଟେ ଚାଲ, ସେପଟେ ଚଢ଼ା।
ହଁ, ଆଉ ସିଏ କଣ?
ଏ
ସେମିତି ଭାଙ୍ଗ।
ନାଇଁ, ସିଏ ତାଙ୍କର ସେମିତି ଚାପି ଦେଇକିରି।
ଟୋଟାଲ ଖୋଳ ଛାଡ଼ିଯିବ, ଇଟ ବାହାରିବ, ତାପରେ ସେ ଭଙ୍ଗା ହବ, କଟା ହବ, ଦୋକାନ ହବ।
ତୁ ତ ଘଣ୍ଟା ଫଣ୍ଟା ନହେଲେ ଖୋଲିଲୁନି।
କିଛି ଦରକାର ନାହିଁ।
ଏଇଟା ବାହାରିଲା ଏମିତି ଆଉ କଣ?
ନା, ତମେ ପାରୁନ।
ସେ ରୁଆକୁ ବାହାର କରିବୁ।
ହଁ।
ଏଇ ଯେ ଏଇଗୁରା ଯୋଉ ଅଛି ଏଇରା।
ରୁଆ ବାହାରିବ।
ହଁ।
ଏଇଠି?
ହଁ।
ହଁ।
ତାପରେ ଇଟ ଥବ।
ଇଷ୍ଟ ଇଏଟା ଅଣ୍ଡିରାଟା ବାହାର ନାହିଁ।
ଅଣ୍ଡିରା ଇଟ ଥବନି।
ତମେ କରିପାରୁନି, ମୁଁ ବାହାର କରିବିନି। ଏଇଠି ଯୋଉ ଆଇଁଷ ଇଏଟା ଥିଲା, ଏଇଟା କଣ ହେଲା କି?
ଏଟା ଦି ଖଣ୍ଡ ହବ ବାପା।
ହଁ, କିନ୍ତୁ ସେ ଆଖି ପାଖ ରହିଲା ବା, ଚଢ଼େଇଲୁନି।
ପରଦେସିଆ ତେରେ ପ୍ୟାର।
ସେଗୁଡ଼ା ରହିଲା, ସେଗୁଡ଼ା, ହଁ, ସେଗୁଡ଼ା ଚଢ଼େଇଛୁ।
ତୁ ଭାଉଜଙ୍କୁ ଦେଖୁଛୁ ବୋଧେ କଙ୍କଡ଼ାରେ ନା କଣ?
ନାଇଁ ନାଇଁ, ଭାଉଜ ଆସିବ ତ ଜିଅନ୍ତା କୁକୁଡ଼ାଟା ଛାଡ଼ି ସେ ଆସିବ ମାନେ ଛାଡ଼ି।
ଜିଅନ୍ତା ଗୋଟେ ରଖିଦେ, ତୁ ଭାଙ୍ଗୁଛୁ କାହିଁକି? ଆଉ ନାହିଁ।
ଅଛି ନା।
ଆଉ ନାହିଁ।
ଏଇ ରାଖିଆ ସବୁ ହେଇଛି।
ଏମିତି ତ।
ମାନେ କଣ କହିଲୁ, କଣ କରିବୁ ଜାଣିଛୁ? ସୂତା ଖୋଲିକି ଛାଡ଼ିଦବୁ।
ମୁଁ ତ ସେୟା କରିବି।
ହଁ, ସେୟା କରିବୁ। ସେ ତାଙ୍କ ସେ କାମୁଡ଼ିକି ଛିଣ୍ଡେଇ ଦେବେ ତାଙ୍କୁ।
ଇଏ କଣ ଏମିତି ଆଁ ଆଁ କରୁଛି ବା ମଲାଣି। ଏଇଟା ତାଙ୍କ ଆଖି।
ଆଖି ଏଠି ନା ତମ ଆଙ୍ଗୁଠି ପାଖରେ ବିଶି ଆଙ୍ଗୁଠି, ହଁ।
ପାଟି ସେଇଟା, ଗାଣ୍ଡି ସେପଟରେ।
ଏ ଭାବ, ଏ କଙ୍କଡ଼ା ଧରି ବାନ୍ଧିବାଟା କେତେ କଷ୍ଟ ଜାଣିପାରୁଛୁ ନା ନାଇଁ?
ସେ ଫଟକିନ ବାନ୍ଧୁଥିବେ, ତାଙ୍କ ଫାସ ଅଛି ନା। ଘର ସାରା ଆଇଁଷ ଗଲାଣି।
ଆଇଁଷ ହବ, ଇଏ ଆଇଁଷିଆ ଲାଗିବନି। ଏଇଟା ଭାଜି ସାରିଲା ପରେ ଏଇଟା ଆଇଁଷ ଲାଗେ ନା?
ତୁ ତରକାରୀ କର।
ତୁ କରିବୁ କଣ? ତୋର କଙ୍କଡ଼ା ଫେଭରାଇଟ୍, ତୁ କରିବୁନି ଆଜି?
କେଜାଣି।
ମୁଁ ଗଲେ ଖାଇପାରିବ ନା ତମେ?
କାଇଁ?
ସେଇ
ହଁ, ସେଇ ଆଣିଛି, ସେଇ କର।
ପ୍ରଥମେ ଏଇଖିଆ ଭଜା ହବ।
ବୋଉ।
କର।
ଲେଟ୍ କାଇଁ ହେଲା କହିଲ? ଗାଡ଼ିରେ ତେଲ ପୁରା କମ୍ ହେଇଗଲା। ମୁଁ ମତେ କେତେ 1000 ଟଙ୍କା ତେଲ ପକେଇଲେ ଦେବୁନି?
ଏଟା ନବ ଆଉ।
କେବେ?
ସେ ଦବନି।
ଏବେ ଆଉ।
ଆଁ?
ଦବନି।
କଣ ଏଇଥିରେ କାଢୁଛ, ଏଇଥିରେ ରଖୁଛ?
କୋଉଥିରେ କାଢୁଛି?
ସେଥିରେ ବଛା ହେଇ ରହୁଛି।
ମୁଁ ଆଉ ଗୋଟେ ଥାଳି ଆଣିକି ଆସି ଧଇଲୁ।
ଥାଳି ଆଣ, ଥାଳି ଆଣ।
କ୍ୟାମେରା ଧର। କଣ ପାରୁନ ନା କଣ?
ଜାଣିଛୁ ନା, ଫୋପାଡ଼ି ତ ମୁହଁ ଗୋଟେ କଙ୍କଡ଼ା, ଏଇଟା ତ ମୋ ସବୁ।
ଛଡେଇ ପାରୁନୁ ନା କଣ ଯେ?
ଛଡ଼େଇବେ କଣ ସେ ଇଏ ଛେଚଡ଼ା ହାଏ ଯୋଉ ପଥର ଯୋଉ ବାଡ଼ିରେ ଟିକେ ଛେଚି ଦେଲେ ସେ ବାହାରି ପଡେ, ଇଏ କରିବ।
ଦେ, ଦେ, ଛଡ଼ା। ପଥରରେ ବାହାରିଲେ ଛେଚା ହୁଏ ନା, ଛଡେଇବା।
ହଁ, ମାଟି ଛେଚିଦେଲେ ସହଜ।
ଛଡ଼ା।
ସାଙ୍ଗେ ସାଙ୍ଗେ।
ଦେ, ତା ମୁହଁକୁ ଦେଖ, ତା ମୁହଁକୁ ଦେଖ।
ଛାଡ଼ିଲା ନା ନାଇଁ? ଛାଡ଼ିବନି।
ଦେ।
କିଛି ତ ଆସିବନି ଆଉ। ତମେ ହୁଅ ପୁଅ, ମୁଁ ଝିଅ।
ନା। ମତେ କଣ କିଛି ଆସେ? ତତେ ସବୁ ଆସେ, ବୁଝିଲୁ? ତୁ କର ତରକାରୀ ଆଜି। ରଙ୍ଗ ଦେଖ।
ସ୍ତ୍ରୀ ଲୋକଙ୍କୁ ଯଦି ଆସିବନି, ଆଉ ପୁରୁଷ ଲୋକ କଣ କରିବେ?
ଏଇ ଛିଡ଼ିକି ବାହାରିବ ପାଣି।
ଘର ସାରା ବାଟ କରୁଛନ୍ତି କି ଆଇଁଷ କରି ମୋ ଗୋଡ଼ ଫୋଡ଼
ଏଇଟା କଣ ବିହନ ଜେଜ?
ଇଟ, ଏଟା ତେଲ।
ଇଟ।
ତେଲ, ତେଲଟା।
ତେଲ ହେଇଛ, ତା ଇଟ କଣ?
ହଁ, ତା କଣ ଖାଇ କରିବ କଣ?
ଏ ତରକାରୀ।
ସେଇଟା ତରକାରୀରେ ପଡ଼ିବ।
ତରକାରୀ ପଡ଼ିଲେ ତରକାରୀଟା ବହଳିଆ ହବ ନା କଣ?
ତରକାରୀ ଟେଷ୍ଟଟା ତେଲ ଏତେ ପଡ଼ିବନି, ଆଉ ଟେଷ୍ଟ ପୁରା ହେବ।
ଏନେ ଭଜା ଆରମ୍ଭ ହେଲା, ଅଧା ଅଧା ହେଇଛି, ଆଉ ହେଇନି। ଧୁକୁ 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 କଡ଼ମଡ଼ କଡ଼ମଡ଼ ହେଉଛି। ଏନେ ଦେଖିଲା ବେଳକୁ ଇଏ ପବନା ଡହରା ବସି ପାରୁନଥିଲା। ଆକୁ ଛତା ଧରି ମୁଁ ଠିଆ ହେବି, ଇଏ ବସିକିରି ଆକୁ ଛେଚିବ। ଆର ଘଣ୍ଟାଏ 2 ଘଣ୍ଟା ଯିବ, ହାତ ଗୋଡ଼ ନଖ।
ମେନ୍ ହେଲା ଏଇଟା ଛୋଟିଲା ମାନେ ଆ ଭିତରେ ରସ ପଶିବ, ତାପରେ ସଇଲା।
ହେଲା, ବସିବ ସିଏ ଛେଚୁଛି, ଛେଚା ସରିବ।
ଏଇ ଦିଟା ଟିକେ ଇଏ ହେଇଯିବ, ଆକୁ ଟିକେ ବୁଡ଼େଇ।
ଛେଚା ସରିବ। ମୁଁ ଛତା ଧରି ଠିଆ ହେଇଥିଲି, ତାକୁ ଦେଇଥିଲି ଛତା। କଲା ମୋତେ ଛତା ଦିଅ, ମୁଁ ଓଦା ହେଇଯାଉଛି। ତେଣୁ ମୁଁ ଆସି ରଗଚିଲା, ମୁଁ ଏ ଛତା ଏମିତି ବୋଲେ ଆଇଡ଼ିଆ ଥିଲେ ବାପ ଘରେ ପୁଅ। ଆଜ୍ଞା ଦେଖନ୍ତୁ, ମୁଁ ଛତା ଏମିତି ଦେଇଦେଲି। ଏଇଟା ନିର୍ଦ୍ୱନ୍ଦ୍ୱରେ ବସିକିରି, ମାନେ ଶାନ୍ତି ମନରେ ବସିକି ସେ ଛେଚୁଛି। ଏତିକି ବୁଦ୍ଧି ନାହିଁ, ସବୁବେଳେ ବୋଉ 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 ହେବେ ଯେ ମୋ ବ୍ରହ୍ମ ଚିଡ଼ିଆ ନାହିଁ। ହେଲେ ଛାଡ଼ି ଛୁଡ଼ି ପଳେଇ ଯିବାକୁ ଆଙ୍କୁ ଇଚ୍ଛା। ମୁଁ ନା କୁହ।
ରହିପାରିବ କୋଉଠି ଗଲେ?
କ'ଣ?
ରହିପାରିବ?
ନାଇଁ ବା, ମୁଁ ରହୁଥିଲି ବର୍ଷ ବର୍ଷ ନା ତମ ପାଖରେ ରହୁଥିଲି।
ଛୋଟ ଦିନୁ ରହୁଥିଲା ନା?
ଛୋଟ କ'ଣ, ବଡ଼ କ'ଣ, ମୋ ଚାଲ ଚାଲ, ନିଜେ ବଞ୍ଚିଲେ ବାପର ନା। ବର୍ଷା ଆଜ୍ଞା ଦେଖନ୍ତୁ କୋଉ ଭଳିଆ ବର୍ଷା ହେଉଛି ଭୁବନେଶ୍ୱର। ବର୍ଷା ମାନେ ଭୁବନେଶ୍ୱର ଗାଁ ଗହଳି ସବୁଦିନ ତ ବର୍ଷା, ଏମିତି ବର୍ଷା ଲାଗି ରହିବ। ବର୍ତ୍ତମାନ ଏଇଠି ଗୋଟେ ଆଣିକିରି ପକେଇଦେଲେ, ଦଶଟା ପକେଇଦେଲେ ହବ, ପୁରା ନିବୁଜ ହେଇଯାନ୍ତା, ବର୍ଷା ଦିନେ ସୁରକ୍ଷା ହୁଅନ୍ତା।
ଆହା, କି ସୁନ୍ଦର! କଣ ତରକାରୀ କଣ ଏପଟରେ ପୁଣି ସେପଟରେ?
ଜାଗା ହେଲାନି।
ଆଚ୍ଛା, ଓହୋ ହୋ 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 ହୋ, ପାଟିରୁ ଲାଳ ଖାଲି ବୋହି ପଡ଼ିଲା।
ଚାଲ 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 ଚାଲ।
ଆସ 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 ଆସ, ମା କଙ୍କଡ଼ା, ବାପା କଙ୍କଡ଼ା, ଆସ ଆସ।
ଜେଜ କହୁଛନ୍ତି ବୋଉ, ଝୋଳ ଆଉ ଟିକେ ସିଝିବ।
ଗାଁ।
ଏଇଟା ଖାଉନୁ।
ରଜ।
ଏଇଟା ଖା।
ଭଲ ଭଲ ତ ବଡ଼ ଆଣିଛନ୍ତି, ତା ମଜା ଅଲଗା।
ବାୟା କହୁଛି କଣ କଙ୍କଡ଼ା ଆଜି ହେଇଛି? ମୁଁ କହିଲି ହଁ।
କିଏ କହୁଛି?
ବାୟା।
ଆସୁନ, ଖାଇକି ଯିବ।
ଆ?
କେତେବେଳେ ଆସିବୁ? ନା ନାଇଁ ବୋଉ।
ପୁରା ଖାଇକିରି ଦାନ୍ତ ପାଟି ସବୁ ମୋର ଦାନ୍ତ ଗାଲ
ଦେଖ, ପୁରା ଖାଇକି ଦେଖିଲ ଗଦା କରି।
ସେ କହୁଛି ମୋ ପିଲାଦିନ କଥା ମୋ ବୋଉ କରିଦିଏ, ମୁଁ ମନେ ପଡି ଖାଇଛି।
ଏପଟ ମୋର, ଏପଟ ମାନସାଇର।
2 ଘଣ୍ଟା ହେଲେ।
କେତେ ତାଟିଆ ଦେଖ ଗଦାଇ, ସେ କେତେ ଥର ଖାଇଲାଣି ଇଏ। ମାନେ 5 ଥର ବୋଉଙ୍କୁ ମାଗି ସେ ଖାଇଲାଣି, ତଥାପି ଏ କେମିତି ଅନେଇଛି ଟାହୁକା ଭଳିଆ। କାହାର ଟିକେ ବହକିବ ସେ ଖାଇବ। ଏପଟରେ ଜେଜ ଖାଉଛନ୍ତି।
ଆଉ ମୁଁ ତା ଗୋଡ଼
ଜେଜକୁ ସେ 3 ଥର ମାଗି ସାରିଲେ ଗୋଡ଼। ଏଇ କହିଲା ଗୋଡ଼, ଫେର ମାଗିଲା ଗୋଡ଼ ହବ।
ଓହୋ।
ଓ, ତମେ ବି ଦଉଛ? ତମେ ଜମା ଦିଅନି, ମୋ ସେ ଖାଇଦବ ସବୁ ଯାଉଛନ୍ତି। ଓ ହେଇବା।
ଜେଜର ଆଜି ଲାଷ୍ଟ ଖାଇବା।
ତୁ ଏତେ କଣ ଖାଉଛ ଏଇ? ଏ ଏତେ କଣ ଖାଉଛୁ?
ମୁଁ କଙ୍କଡ଼ା ରଙ୍କୁଣିଆ, ତୁ ଜାଣିନୁ।
ଉଠି ଆଉଥରେ ତୁ ଉଠି।
ମୋ ଫେଭରେଟ୍ ହଉଛି କଙ୍କଡ଼ା। କିନ୍ତୁ ମୁଁ କଙ୍କଡ଼ା ଖାଏନି।
ତ ଅବସ୍ଥା ଆଉ ରହିବ ଟି?
ଆଜି ଶୋଇପଡ଼ିବି ଗୋଟେ।
ବାସ୍, ଖାଇଦବ।
ଆଉ ଇଏ କରୁନ, ମାନେ ଦଉନି ଟିକେ ବୋଉଙ୍କୁ, ବୋଉ ଖାଆନ୍ତୁ।
ନା, ପେଟ କଣ ହବ?
ଆଉ ତୋର କିଛି ହବନି?
ନା।
ତୋର ତ ଗ୍ୟାରେଣ୍ଟେଡ ହବ, ତୁ ତ ଆଜି ସନ୍ଧ୍ୟାବେଳକୁ ଯାଇ ପଡ଼ିବୁ ପେଟେଇକି। ଏତେ ଲୋଭି ପ୍ରଭୁ।
ସେ ଉଠିବନି ସୁଧା, ତୁ ଉଠିଯା।
ପୁରା ଗୋଡ଼ ହାତ କରିକି ଆଣ୍ଠେଇ କେମିତି ଭରା ଦେଇ ଆଣ୍ଠେଇ ପେଟେଇ ଖାଉଛୁ।
ଲୋକ କହିବ ସେ ପୁରା।
ନା, ଆଣ୍ଠେଇକି ଏଥିପାଇଁ ଏଗୁଡ଼ା ଯୋଉ କାମୁଡ଼ିଲା ବେଳକୁ ପିଚକି ହେଇ ପଡୁଛି, ଖାଇଲା ବେଳେ ଉଠାନ୍ତିନି ରୁହ ଟିକେ।
ଆଉ ରହ ମ, ତୁ ଏଇଠି ପକଉନୁ, ଉଠାନୁ। ଗୋଟା ଘର କରିକି ଏଠି ଖାଇଲା ବେଳେ ଉଠାନୁ। ସେ ଯିବନି, ତୁ ଯା, ତୋ ବେପାରକୁ ଯା।
ଖାଉଛି ଲୋ ବୋପା ମା। ଜେଜ, ତମେ ତମର ଖାଇଲ, ତାକୁ କାହିଁ ଦଉଛ? ଜେଜ ପରେ ସେଇଥିରେ କହୁଛନ୍ତି ଭାତ ଆଗେ ଖାଇସାରିବ, ତାପରେ ପଛରେ ଆକୁ ଖାଇବ।
ବାପା, ତମେ ଖାଇଦିଅ, ସେ ପୁଣି ରହିଲେ ମାଗିବ।
ଖାଇଦିଅ, ଜଲ୍ଦି ଖାଇଦିଅ, ନହେଲେ ଆଉ ସେ ଛାଡ଼ିବନି।
ଇଏ ମୁଁ ସ୍ପିଡରେ ଖାଇଦେବି, ପୁଣି ମାଗିବି।
ହଁ, କହୁଛନ୍ତି ମୁଁ ଫେର ଖାଇଦେଇ ମାଗିବି। ଖାଇଲା ଲାଷ୍ଟକୁ ସବୁ ଗୋଟା ଗୋଟି କରୁଛି, କାହିଁକିନା ଖାଇଛି ଅଧିକା ନା, ସବୁ ଗୋଟେଇବ କି ଯେ ଖାଇଛୁ ମାନେ ସେ ତୁ ଏତିକି ଖାଇଛୁ।
ହଁ, ଇଏ ତିନି ଜଣଙ୍କର ବା ତମେ।
ତିନି ଜଣ ସାତଟା କଙ୍କଡ଼ା ଏକୁଟିଆ ଖାଇଲା।
ହଁ, ସାତଟା କଙ୍କଡ଼ା।
ଆଉ କଣ, ଏକୁଟିଆ ତୁ ମାନେ କିଲେ ଖାଇଲୁ ନୁହଁ, ମାନିବାକୁ ପଡ଼ିବ ତାକୁ।
ବର୍ତ୍ତମାନ କଙ୍କଡ଼ା ଖାଇବାକୁ କିଏ ଆଇଲା ଦେଖ। ଆଲୋ, କିଏ ଲୋ ଇଏ? ରଙ୍ଗପତି।
ତମକୁ ଫୋନ କଲି, ତମେ ଉଠେଇଲନି।
ରଙ୍ଗପତି। ନମସ୍କାର କର, ନମସ୍କାର କର, ନମସ୍କାର କର।
ଆଜି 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 ମୁଁ ମରିଯାଏ ଲୋ ମୋର ଅଙ୍କୁଡ଼ି ଧନ ମୋ ଦିଦି ସକାଳି।
ପ୍ରଭୁ, ଏ ମତେ ବି, ଏ ମତେ ବି।
ବୋଉକୁ ଜେଜେ।
ଜେଜୁ, ଜେଜୁ।
ମୋ ଗୋଡ଼ ନାହିଁ, ମୋ ଗୋଡ଼ ନାହିଁ।
ଗୋଡ଼ ନାହିଁ।
ଗୋଡ଼ ବାହାର କର।
ଗୋଡ଼ ନାହିଁ।
ଗୋଡ଼ ବାହାର କଲୁ, ବାହାର କର। କୋଉଠି ଅଛି ଲୁଚିକି ଦେଖିଲୁ।
ଗୋଡ଼ ନାହିଁ।
ଗୋଡ଼ ବାହାର କର, ଏଇ ଗୋଡ଼ ଅଛି, ବାହାର କର, ବାହାର କର, ନମ କରିଦେ, ନମ କରିଦେ।
ନମ କରିକି ଯା।
କଙ୍କଡ଼ା ଖାଇବାକୁ ଆଇଛି? ଆଁ ଆଲୋ କାଙ୍କାଡ଼ି।
ପାଟି କଣ?
କୋଉ
ଖେଲି।
ତୁ କଣ ଖାଇବୁ?
ଏ ମାନେ ଏଇ।
କଣ ଖାଇବୁ ଆଜ୍ଞା?
କଣ ତୁ ତୋ ନାଁ ଶୁଣୁଛି, ସେ ଆସି ସାହି ଲୋକ ଆସି କହୁଥିଲେ।
କଣ ହେଇଗଲା?
ସାହି ଲୋକ ଆସି କହୁଥିଲେ କଣ ତୋ ଚାଲଟା କଣ? କାନ ଧରି ଏଠିକି ଆସୁ। ହଁ, କାନ ତିନି ଗଲା ବେଳକୁ ଏଠି ମୋ ପାଖେ ଆଇଲୁ। ତିନି ଗଲେ, 1, 2, 3। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଯାଇଥିଲୁ କୁଆଡ଼େ? ଯାଇଥିଲୁ କୁଆଡ଼େ? ଏଇ, ଯାଇଥିଲୁ କୋଉଠି? ଆଉ ଦିନେ ଠିଆ ହ, ତୁ କାନ ଧର। ଏଇ, କୁଆଡ଼େ ଯାଉଛୁ? ଏଠିକି ଠିଆ, ଏଠିକି ଆ, ଏଠିକି ଆ। ଆଉ ଦିନେ, ଆଉ ଦିନେ ଯିବୁ, ଆଉ ଦିନେ ଯିବୁ, ଆଉ ଦିନେ ଯିବୁ। ତୁ କଣ ମତେ ମାରୁଛୁ? ତୁ କଣ ମତେ ମାରୁଛୁ? କାଇଁ ଇଏ କରୁଛୁ? କାଇଁ ଇଏ କରୁଛୁ?
ବୁଝେଇ ଦେ।
ସେ କାଇଁ ଯାଉଛି?
ତ ବୋଉ କାଇଁ ରାଗୁଛ କହୁନୁ?
କାଇଁ ଯାଉଛି ତା ଘରକୁ?
ତୁ କାଇଁ କାନ୍ଦୁଛୁ? ତୋର କଣ ହେଲା? ମାମୁଁ କାନ୍ଦୁଛୁ ତୁ ବୋଲି ତୁ କାନ୍ଦୁଛୁ? କାନ୍ଦ।
ଚିହ୍ନି ନବ ତୁ। ସବୁବେଳେ ତୁ ଯାଉଛୁ ବଜାର ବୁଲୁଛୁ ସବୁବେଳେ। ସେ ଦୋକାନ କାଇଁ ଚକୋଲେଟ ଚୋରି କରୁଥିଲୁ? କାଇଁ ଚକୋଲେଟ ଚୋରି କରୁଥିଲୁ ବା? ଏଇ, ଏଇ, ଉଠିବେ ସବୁ।
କାନ୍ଦ, କାନ୍ଦ।
ଚକୋଲେଟ ଚୋରି କରୁଛୁ ସବୁବେଳେ, ଆସି ଘରେ ଆସି ସେ କହୁଛୁ।
କଣ ହେଲା ତୋର? କଣ ହେଲା? କଣ? ମାମୁଁ ଧରିଦେ, ଗେଲ କରିଦେ।
ଛତୁଆ ହେଲା ବା, ହେଲେ ମୋ ସ୍ୱାମୀର ଛତୁଆ ବା। ତମେ କାହିଁକି ଏମିତି ହଉଛ? ମାଇଲା କଣ? ଆଜି ବାଡେଇକି ତତେ ଦେଖ, ତତେ କଣ କରୁଛୁ। ବାଡେଇକି ଆଜି ଦି ଜଣଙ୍କୁ ବାଡେଇବି। ମୋ ରଙ୍ଗ କଥା କି ନ। କାଇଁ ତୁ କାହା ସହିତ କଣ ଯାଇଥିଲୁ? ତୁ କାହା ସହିତ କଣ ଯାଇଥିଲୁ? କୋଉ ଦୋକାନ ଯାଇଥିଲୁ? କଣ ଚକୋଲେଟ ଚୋରି କରୁଥିଲୁ?
କାନ୍ଦ କାନ୍ଦ।
କାଇଁ ଯାଇଥିଲୁ?
ମାନା, ସେ କାନ୍ଦୁଛି, ସେ କହୁଛି।
କେତେ ସେ ଚକୋଲେଟ ଦେଇନି ଆଣିକି?
ରୁହ, ସେ କାନ୍ଦିଲାଣି ଏପଟରେ ଆଉ।
ରହିଥା ବା।
ମୁଁ ହସିଲେ ହସିଲେ।
ନାଇଁ, ଚକୋଲେଟ ଆଣି ଆକୁ ଦେଇଛୁ ମାଇକି।
ଆଇଲ ଆଇଲ।
ଚକୋଲେଟ ଖାଇଛୁ ନା ନାଇଁ? ଆଁ? କାଇଁ ଯାଇଥିଲୁ?
ଆକ୍ଟିଂ ରେ।
କାଇଁ ଯାଇଥିଲୁ ତୁ? କାଇଁ ଯାଇଥିଲୁ? କାଇଁ ଯାଇଥିଲୁ? ଆଉ ଦିନେ ଯିବୁ। ଧ କାନ, ଧ କାନ, ଧ କାନ। ଆଉ ଯିବୁ, ଯା ଘରୁ ବାହାର।
ମତେ ବି ମାଇଲେଣି।
ଘରୁ ବାହାର, ଘରୁ ବାହାର, ଘରୁ ବାହାର ସବୁ। ଯା ଘରୁ ବାହାର, ଚାଲ ଯା ଘରୁ।
ଚାଲ କୁଆଡ଼େ?
ତୁ ଯା, ତୁ ରହ।
କୁଆଡ଼େ?
ସେ ଯାଉ, ଯାଉ, ସେ ଯାଉ। କେତେ ମାଇ ମିଳିବେ? ମାଇ ଆମର ମାଇ ମୁଁ ଅଛନ୍ତି କଟକରେ, ଗୋଟେ ମାଇ ଅଛି, ଆଣିବି ମୁଁ।
କଣ ମିଛରେ? କଣ ମିଛରେ? ନାଇଁ ବୋ। ଆ ଆ।
ନାଟ କରୁଛ ଘର ଭିତରେ।
ମିଛରେ ମିଛରେ କାନ୍ଦୁଛନ୍ତି, ମିଛରେ କାନ୍ଦୁଛନ୍ତି, ମିଛରେ କାନ୍ଦୁଛନ୍ତି।
ମା, ମୁଁ ପଚାରିଲୁ କଣ ଚକୋଲେଟ କାଇଁ ଆଣୁଥିଲା, ପଚାରିଲୁ।
ମୁଁ ଆଣିବିନି ହେଲା।
ତ କାଇଁ ଚୋରି କରୁଛ?
ମୁଁ ଚୋରି କରିବିନି ହେଲା।
ମାଇକି ଆଣି ଦେଇଛି ଚକୋଲେଟ।
ଗଲେ, ଗଲେ।
ମାଇକି ପଚାର, କଣ ମାଇ ଆଣି କାଇଁ ଖାଉଥିଲ ଚକୋଲେଟ?
ବୋଉ, ଟିକେ ଶାନ୍ତ ହୁଅ।
ମାଇକି ପଚାର। ହଁ, ମୁଁ ଶାନ୍ତ ହଉଛି। ତୁ ପୁରା ମତେ ମାଇଲୁ, ପୁଣି ଶାନ୍ତ କହିବି? ତାକୁ ପଚାରିଲୁ।
ହଁ, ମୁଁ ଗେଲ କଲି ଏବେ।
ମାଇକି ପଚାରେ। ନାଇଁ ନାଇଁ, ମାଇକି ପଚାରେ କାଇଁ ଚକୋଲେଟ ଖାଇଛ?
ମୁଁ ଗେଲ କଲି।
ରହ, ସେ ମାଇକି ପଚାରୁ, ମାଇକି ପଚାରେ। ଏଇ, ଆଇଲୁ ଟିକେ। ଆ, କୁଆଡ଼େ ଗଲା ସେ? ଫେରାର ହେଇଗଲା କୁଆଡ଼େ? ଆ ଏଇଠି।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ନା, ମତେ ମମି ମାରିଲା ବେଳକୁ ସେ କିନ୍ତୁ ହଉଛି।
କାନ ଧରିକି ଠିଆ। ତୁ କାଇଁ ହସୁଛୁ?
କାନ୍ଦି ପକଉଛି।
କାହିଁକି ହସୁଛୁ? ହସୁଛୁ କାହିଁକି?
କେମିତି? ନା, ଆଉ ହବନି। ଆଉ ସେ ବା ହେଇସାରିଲାଣି ନା।
ହସୁଛୁ କାହିଁକି? ହେଇସାରିଲାଣି।
ଆମର ଇଏ ର, ଆଉ ଗୋଟେ କଥା କହିବାକୁ ଟିକେ ଦେ। ପାଟିରେ ହାତ ପୁରା ନା, କଥା କହିବି, ରହ ଟିକେ, ରହ ଟିକେ, ରହ ଟିକେ, ଛାଡ଼େ ଛାଡ଼େ। ଆଉ ଦର୍ଶକ ବନ୍ଧୁ, ବ୍ୟାକଗ୍ରାଉଣ୍ଡରେ ଅଛି ତା ମା, ତାକୁ କହୁଛି କାନ୍ଦୁଛି କାହିଁକି? ଇଏ ପୁରା କାନ୍ଦି ଆଖି ଲୁହ ପୁରା ଛଳ ଛଳ ହେଲା। ମାନେ ମୁଁ ଯଦି କାନ୍ଦିଲି ନା କାନ୍ଦିକି ତାପରେ ମୋତେ କହୁଛୁ ସେମିତି କ'ଣ କହୁଛୁ?
ନାଇଁ, ତାକୁ ଛାଡ଼େ, ସେ ଯାଉ।
ମୁଁ ତ ନାକ
ଘରୁ ବାହାର, ଘରୁ ବାହାର।
ନାଇଁ, ଏଇଟା ମୋ ଘର।
କଣ? ଆଉ ତୋ ମାନା ଭାଇ ହେଲେ ମାନା ବି ମୋ ପୁଅ।
ଦେ। ହଁ।
ତୁ ଜନ୍ମ କରିଥିଲୁ?
ହଁ।
ଆଁ?
ହଁ।
ସୁଦାମ ମାନା ତୋର, ଆଉ ମୋର କିଏ?
କୁନା।
କୁନା ମୋର ଆଉ
ତୋ
କୁନା। ତାହେଲେ ମୋ ସ୍ୱାମୀ ମୋର, ମୋ ସ୍ୱାମୀ ମୋର, ଇଏ ମୋ ସ୍ୱାମୀ।
ଭାବନ୍ତି ସେ।
ଆଉ ଇଏ କାହା ସ୍ୱାମୀ? ଇଏ କାହା?
ବାପା।
ବସ ନା।
ବସ ନା।
ଓ, ମୁଁ ବସିବିନି? ଇଏ ମୋ ସ୍ୱାମୀ। ଆଉ କାହା ସ୍ୱାମୀ?
ନା ନା, ଆଉ ଛିଡ଼ା ହନି, ଆଉ ତ ଛିଡ଼ା ହନି, ସେ ବହୁତ ଛିଡ଼ି। ଚାଲ ଚାଲ ଚାଲ, ଯିବା ଚାଲ।
ମତେ ପେଲି ଦଉଛି। ତୁ ଯେ ମତେ ମାଇଲୁ, ଲୋକ କଣ କହିବେ କହିଲୁ?
ତୁ ଯା।
କୋଉଠିକି ଯିବି? ଏଇଟା ପରା ମୋ ଘର, ମୁଁ ଯିବି କୋଉଠିକି? ଆଲୋ ସାବିତ୍ରୀ।
ଓ, ମୋ ଘର, ଶେଷରେ ତା ଘର।
ଏଇଟା ତୋ ଘର? ଆଉ କାହା ଘର?
ବୋଉ ଘର। ବୋଉ, ତମେ ବସ, ଏଇଟା ବୋଉ ଘର।
ତମେ ବସ, ଏଇଟା ବୋଉ ଘର। ବସ।
ବୋଉ ବସ, ଏଇଟା ବୋଉ।
ଓ ସରି, ମତେ କାହିଁ ତମେ ମାଇଲ?
ସରି କହିଦେ।
କରି ସରି।
ଧର, କାନ ଧର।
କାନ୍ଦ ଦେ।
ଆଉ ମାରିବନି?
ନା।
ମୁଁ ମାନାକୁ କିନ୍ତୁ ମାରିବି।
କନା।
କାଇଁ?
ମୋ ମାମୁଁ।
ଏଇଟା ମୋ ମାମୁଁ। ଏଇଟା ମୋ ମାମୁଁ। ନାଇଁ।
ସେଇଠି ବସ।
ମୁଁ ନେଇ ବସେଙ୍ଗା, ମୁଁ ବଜାର ଯାଇଗା। ମୁଁ ବସିବିନି, ମୁଁ ଠିଆ ହେଇ ନାଚିବି। ତାଝୁମ ତାଝୁମ ଧେଇ ତେର କଡ଼େ ଧା, ଧେଇ ତେର କଡ଼େ ଧା, ଧେଇ ତେର କଡ଼େ ଧା, ଥେଇ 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 ଥେଇ।
ତୁ ନାଚ, ତୁ ନାଚି ଦେ। 1 2 3 4, ତାଝିମ୍ ତାଝିମ୍ ଧେଇ ତେର କଡ଼େ ଥା।
ଆଉ ତ ମାଇ ବାହାର।
ଧେଇ ତେର କଡ଼େ ଥା।
ମୁଁ ଯାଉଛି, ତୁ ଘରୁ ବାହାର।
ଧେଇ ତେର କଡ଼େ ତା।
ମତେ ବାହାର କରିଦେଲେ।
ନା ନା, ତାକୁ କର ଯା।
ମୁଁ ଯିବି, ମୁଁ ଯିବି।
ହଁ, କର ଯା।
ମାମୁଁ ଶିଖେଇ ଦଉଛି।
ମାମୁଁ।
ଯା ଯା, ନାଇଁ ନାଇଁ।
ହଁ, ମାମୁଁ।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି ମୋ ଧନଟା ଲୋ।
ତୋର ମାଇଁ ଦରକାର, ତୁ କହୁଚା।
ଏଇ ମା, ଆ ଆ।
ସମସ୍ତେ ତାକୁ ମାରିବା ଶିଖେଇଲେ ସିଏ ଆଉ କଣ କରିବ? ଇଏ ଖାଲି ଘରେ ଘରେ ମାରିବା ଶିଖଉଛନ୍ତି।
ହ୍ୟାଲୋ, ଏଇଖା ପୁରା ବୋଉ ମାରୁଥିଲେ, ତୁ ମୋ ପାଇଁ କାନ୍ଦି ପକଉଥିଲୁ। ହ୍ୟାଲୋ, ଏବେ ତୋର କଣ ହେଲା? ଆରେ ବେଇମାନିଟା।
ତୁମ ମାଇଁକି କିଛି କହିବନି।
ଆଁ? ଆଉ ତ ଗେଲ କର ଟିକେ। ହଁ, ଗେଲ କର ବା।
ବୋଉଲୋ।